ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Seema Sohani vlog. ଆପଣମାନେ କେମିତି ଅଛନ୍ତି? ନିହାତି ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଶା କ'ଣ କରିବି, ଆପଣମାନେ ସଦା ସର୍ବଦା ଭଲରେ ହିଁ ରହିଥାନ୍ତୁ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ଆଉ ଭଲରେ ହିଁ ରଖିଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ କ'ଣ ଦେଖେଇବି? ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍। ତ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୋ ଝିଅ କେମିତି ଶୋଇଛି ଟିକେ ଦେଖି ନିଅନ୍ତୁ। ମୁଁ ତାକୁ ଏଇଠି ଶୋଇଛି, କାହିଁକିନା କାନ୍ଦୁଛି, ମୁଁ ତାକୁ ଧରିକି କିଛି କରିପାରିବିନି। ତ ଦେଖନ୍ତୁ, ସେ ଏଇଠି ଶୋଇଛି। ତାକୁ ଗୋଟେ ସପ ପକେଇକି ତାକୁ ଶୁଆଇ ଦେଇଛି। ଏଇ ଅନେଇଛି। ମୋ ଦୁଃଖ ନ କାଇଁ ଆଉ, ମୋ ଦୁଃଖ ନ କାଇଁ ଆଉ, ମୋ ଦୁଃଖ କାଇଁ? ହେ, ହସିଦେଲା। ଚାଲନ୍ତୁ, ଆମେ ଭିଡ଼ିଓ ତା ସ୍ମାଇଲ୍ ହିଁ ଷ୍ଟାର୍ଟ କରିବା। ତ ଯିବା ରୋଷେଇ ଘରକୁ, ଚାଲନ୍ତୁ ଯିବା। ଚିକେନ୍ କରିବା ପାଇଁ ମୁଁ ନେଇଯାଇଛି 500 ଗ୍ରାମର ଚିକେନ୍। ଟମାଟୋ ରଖିଛି, ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିବି। ପିଆଜ ବି କାଟିକି ନେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ପକାଇକି ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ପାଇଁ ମୁଁ ରଖିଦେବି। ଅଧଘଣ୍ଟା ରଖିଦେବି। ତାପରେ ଅଧଘଣ୍ଟା ପରେ ମୁଁ ଚିକେନଟା ବନେଇବି। ଦେଖନ୍ତୁ, ମୁଁ ସବୁ ଗୁଣ୍ଡ ମସଲା ପକାଇ ଦେଉଛି, ଯେମିତିକି ଚିକେନ୍ ମସଲା, ଗରମ ମସଲା ପାଉଡ଼ର, ଲଙ୍କା ପାଉଡ଼ର, ଦେନ୍ ହଳଦୀ ପାଉଡ଼ର, ଦେନ୍ ଲୁଣ ସବୁ ମିଶାଇକି ମ୍ୟାରିନେଟ୍ ପାଇଁ ମୁଁ ରଖିଦେବି ଅଧଘଣ୍ଟା। ବର୍ତ୍ତମାନ ସବୁ ମସଲା ମୁଁ ଆଡ଼୍ କରିଦେଲି। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିକି ଅଧଘଣ୍ଟା ପାଇଁ ରଖିଦେବା। ବର୍ତ୍ତମାନ ସବୁ ମିକ୍ସ କରିଦେଲି, ତ ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଏ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଅଦା ରସୁଣ ପେଷ୍ଟ ବନେଇକି ପ୍ରଥମରୁ ଆଗରୁ ରଖିଦେଇଥିଲି ଅଛି। ତ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲି, ରଖିଦେଲି। ଚିକେନ୍ ବି ହେଇଗଲାଣି, ଅଧଘଣ୍ଟା ଲାଗୁଛି, ହେଇଗଲାଣି। ଲାଗୁଛି କ'ଣ, ହେଇଗଲାଣି। ତ ଏବେ ଷ୍ଟାର୍ଟ କରିବା ରୋଷେଇ। ତ ମୁଁ କଡ଼େଇରେ ତରକାରୀ କରିବା ପାଇଁ ତେଲ ବସେଇ ନେଇଛି। ପ୍ରଥମେ ଆମେ ପିଆଜ କାଟିକି ରଖିଛି। ପିଆଜକୁ ମୁଁ ଆଳୁ ଦୁଇଟା ଭାଜିଦେଲି, କାହିଁକିନା ଆଳୁଟା ମୁଁ ଖାଇବି, କିନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ କଲେ ଖାଲି ଚିକେନ୍ କରିବାକୁ ପଡ଼େ। କିନ୍ତୁ ମୁଁ ଆଳୁଟା ପକାଇଦେଲି, ଗୋଟେ ଅପସନାଲ୍ ଅଛି, ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଓହୋ, ମୋ ଝିଅ ତ ରଖେ। ବର୍ତ୍ତମାନ ମୁଁ ପିଆଜକୁ ପକାଇବି। ତେଲ ତାତିଗଲାଣି। ବର୍ତ୍ତମାନ ପିଆଜଟା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବା। ତାପରେ ମସଲାଟାକୁ ପକାଇବା। ଗୋଲ୍ଡେନ୍ କଲର୍ ହେଇଗଲାଣି। ଦେନ୍ ମୁଁ ତେଜପତ୍ର ଦୁଇଟା ପକାଇଦେଲି। ବର୍ତ୍ତମାନ ଆମେ ମସଲା, ମସଲା କ'ଣ, ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ ସେଟାକୁ ପକାଇବା। ଅଦା ରସୁଣ ପେଷ୍ଟ ପକାଇଲି। ଦେନ୍ ହଳଦୀ ଗୁଣ୍ଡ, ଲୁଣ ପକାଇଲି। ଆଉ ଶୁଖିଲା ମସଲା କିଛି ପକାଇଲିନି, କାରଣ ମୁଁ ଆଗରୁ ବି ଚିକେନଟାକୁ ମ୍ୟାରିନେଟ୍ କରି ରଖିଛି ସବୁ ମସଲା ପକାଇକି, ତ ପକାଇଲିନି। ଆକୁ ଭଲ ଭାବରେ ବର୍ତ୍ତମାନ କଷିଦେବା। ଭଲ ଭାବରେ କଷିଦେବା। ଟମାଟୋ ମସଲା କଷିବା ଭିତରେ ପକାଇଦେଲେ ଟମାଟୋ ଭଲସେ ସିଝିଯିବ ଆଉ ମସଲା ବି ଭଲ ଟମାଟୋ ସହିତ ମିକ୍ସ ହେଇଯିବ, ତ ଭଲ ଫ୍ଲେଭର୍ ଆସିଥାଏ। ତ ମୁଁ ଏବେ ଟମାଟୋକୁ ପକାଇବି ବୋଲି ଭାବୁଛି, ପକାଇଦେବି ଯାଉଛି। ଆପଣ ଚାହିଁଲେ ବି ମସଲାଟାକୁ କଷି ସାରିଲା ପରେ, ଭଲସେ କଷି ସାରିଲା ପରେ ପକାଇବେ। ମୁଁ ଟିକେ ଚାହୁଁଛି ମସଲା ସହିତ ଟମାଟୋଟା ମିଶିବା ଦରକାର, ତେଣୁକରି ମୁଁ ପକାଇ ଦେଉଛି। ଟମାଟୋ ପକାଇ ନେଲି। ବର୍ତ୍ତମାନ ଆକୁ ଭଲସେ କଷିବା, ଭଲସେ ମସଲା ସହିତ ଟମାଟୋ ମିକ୍ସ ହେବା ପର୍ଯ୍ୟନ୍ତ। ମସଲାଟା ବସିଛି, ତ ଭଲସେ କଷି ହେଉଛି। ତ ଟିକେ ଗ୍ୟାସଟା ଟିକେ ସିମ୍ କରିଦେଲି। ତ ମସଲାଟା ବସିଥାଉ, ଟିକେ ସିଝିଥାଉ। ଝିଅ କ'ଣ କାନ୍ଦିଲାଣି ନା କ'ଣ, ଟିକେ ଦେଖି ଆସିବା ଚାଲନ୍ତୁ କ'ଣ ଝିଅ କରୁଛି। ଚାଲ ଯିବା ଦେଖିବା। ଏଇ କାନ୍ଦିଲା ମୋ ଦୁଃଖ। କ'ଣ ପାଇଁ କାନ୍ଦୁଛି?
ମୋ ଝିଅର ଗୋଟେ ପୋଷ୍ଟ ହେଲା ଏବେ ସାଙ୍ଗେ ସାଙ୍ଗେ।
କ'ଣ ପାଇଁ କାନ୍ଦୁଛି ମୋ ଦୁଃଖ?
ମୋ ଝିଅର ପୋଷ୍ଟ କରିଦେଲି।
ଝିଅର ବାପା ତାଙ୍କର ବସିକି ରିଲ୍ସ ଭିଡ଼ିଓ ଦେଖୁଛନ୍ତି ଆଉ ଝିଅର ବି ରିଲ୍ସ କରୁଛନ୍ତି, ଅପଲୋଡ଼ କରୁଛନ୍ତି। ତ ଚିକେନଟା ମସଲା ବସିଥିଲା, ଯିବା ଦେଖିବା କ'ଣ ହେଲା ଚିକେନ। ମସଲା ଆଉ ଟିକେ ଭଲସେ କଷିଦେବା। ମସଲାରୁ ତେଲ ଅଲରେଡ଼ି ବାହାରି ଆସିଲାଣି, ଲାଗୁଛି ମସଲା କଷି ଆସିଲାଣି। ଦେନ୍ ଆମେ ଏବେ ଚିକେନଟା ପକେଇବା, ଦେଖିବା କ'ଣ ହେଲା ଚିକେନ। ତ ମୁଁ ଏବେ ଚିକେନଟା ପକାଉଛି। ଚିକେନ ମସଲା ସହିତ ପୁଣି କଷିବ, ଟାଇମ୍ ଲାଗିବ। ତ ମୁଁ ପକାଉଛି ବର୍ତ୍ତମାନ। ଚିକେନଟା ପକାଇ ନେଲି। ବର୍ତ୍ତମାନ ତାକୁ ଏବେ ଭଲସେ ଗୋଳେଇକି କଷିଦେବା।
ବର୍ତ୍ତମାନ ମୁଁ ଝିଅକୁ ଧରିଛି। ଝିଅ ବର୍ତ୍ତମାନ କାନ୍ଦିଲା, ବାପାଙ୍କ ପାଖରେ ରହିଲାନି, ମୁଁ ଧରିଛି। ସୋ ତା ବାପା ବର୍ତ୍ତମାନ ଚିକେନଟା କଷୁଛନ୍ତି, ଚିକେନଟା କଷୁଛନ୍ତି, ତା ବାପା କଷୁଛନ୍ତି। ଆକ୍ଚୁଆଲି କଥା କ'ଣ କି, ଝିଅର ବାପା ଟିକେ ଚିକେନଟା କଷିଲେ ଟିକେ ତାଙ୍କ ହାତ ବାଜିଲେ ତାଙ୍କ ବାସେ ଟିକେ ଭଲ, ସେଥିପାଇଁ ଟିକେ କଲି। ତାଙ୍କ ମୁହଁର ଏକ୍ସପ୍ରେସନ୍ ଦେଖ। ହଁ, ଚିକେନଟା ମୁଁ ସବୁ ସାରି ଦେଇଥିଲି, ଅଲରେଡ଼ି କଷି ଦେଇଥିଲି। ସେ ଖାଲି ହାତ ମାରିଦେଲେ ବାସିବ ଚିକେନ। ଆଉ
ଗରମ ମସଲା ପକେଇଥିଲି।
ସବୁ ମୁଁ ଆଗରୁ ମିକ୍ସ କରି ରଖିଥିଲି ମୁଁ। ଏଇଟା ହେଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ କଷା। କଷୁଛନ୍ତି ଆଉ ଆମେ ତ ଛିଡ଼ା ହେଇଛୁ। ଆଜି ଆମେ ଝିଅ ମୁଁ ଖାଇବୁ, ତା ବାପା କରିକି ଦେବେ।
ପାଣି ମରିଗଲେ ବନ୍ଦ କରିଦେବ।
ତ ସେ ଚିକେନ ଭଲିକି ବା କଷା ହବ ଆହୁରି।
ସେ ପାଣି ଟିକେ ପଡ଼ିଲେ ସିଝିଯିବ, ତାପରେ ବନ୍ଦ କରିଦେବ।
ହଉ, ତମେ ଯାହା ଯୋଉଟା କରୁଛ କର, ଖାଇଦେବା କଥା ଆଉ। ହଉ, ପାଣି ଫାଣି ଦେଲେଣି, ଭଲସେ କ'ଣ କଷିବ କହିଲେଣି। ଚିକେନଟା ଲାଗୁଛି ଅଲରେଡ଼ି କଷି ଆସିଲାଣି। ତ ଏଇଟା ଯେହେତୁ
ତମେ କନଫର୍ମ ନାହଁ, ଲାଗୁଛି।
ଲାଗୁଛି କଷି ଆସିଲାଣି, କିନ୍ତୁ ଯେହେତୁ ମୁଁ ଝିଅକୁ ଧରିଛି, ମୋବାଇଲ ଖାଲି ମୋବାଇଲ ଟିପି ପକଉଛି। ହେଇଗଲାଣି ବର୍ତ୍ତମାନ ତ। ଚିକେନ କଷା ready. This is restaurant style chicken କଷା। ତ ବନିଗଲା, ବର୍ତ୍ତମାନ ଯିବୁ ଖାଇବୁ।
ଆସନ୍ତୁ ଏବେ ଯିବା ଖାଇବା।
ତ ଚିକେନ କଷା ଅଲରେଡ଼ି ସରିଲା, ସେ ବର୍ତ୍ତମାନ ହେଇ ଖାଉଛନ୍ତି। ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଆପଣମାନେ ମୋ ଭିଡ଼ିଓ ଭଲ ଲାଗିଥିଲେ, ଚିକେନ କଷା ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ବହୁତ ସାରା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ପ୍ଲିଜ୍ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, bye, take care, thank you.